ଏକ ସଡକ ଦୂର୍ଘଟଣାରେ ମୃତ୍ୟୁ ମୂଖରେ ପଡିଥିବା ଜଣେ ଯୁବକଙ୍କ ମୃତଦେହକୁ ରଖି କ୍ଷତି ପୂରଣ ଦାବି ରେ ରାସ୍ତା ଅବରୋଧ କଲେ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଧର୍ମଗଡରେ।
ସେଥିରେ ଜଣେ ବ୍ୟକ୍ତି ଆହତ ହେଇଥିଲେ ଏବଂ ତାଙ୍କୁ ବୁର୍ଲା ରେଫର କରାଯାଇଥିଲା। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ପୋଷ୍ଟମର୍ଟମ ହେଇଛି। ଆଉ ଯେଉଁ ଗାଡ଼ି ଆକ୍ସିଡେଣ୍ଟ କରିଥିଲା, ସେ ଗାଡ଼ି ଏବେ ବର୍ତ୍ତମାନ ସିଜ୍ ହେଇକି ଥାନାରେ ଅଛି। ଡ୍ରାଇଭରକୁ ବି ଡିଟେନ୍ କରାହେଇଛି। ଲୋକମାନଙ୍କର ଡିମାଣ୍ଡ, ତାଙ୍କ ଜାତି ସମାଜର ଡିମାଣ୍ଡ ହେଉଛି ତାଙ୍କୁ କିଛି କ୍ଷତିପୂରଣ ଦିଆଯାଉ। ତ ପୋଲିସ ପ୍ରଶାସନ ତରଫରୁ ଆମେ ଏସୁରାନ୍ସ ଦେଇଛୁ, ଯାହା ଆଇନ ମୁତାବକ MST claim ହେବ ତାକୁ ଦିଆଯିବ। ସରକାରୀ ସାହାଯ୍ୟ ଯାହା BPL card ହେଇଥିଲେ 20,000 ଟଙ୍କା ମିଳେ, ତାକୁ ଦିଆଯିବ। 3 ନମ୍ବର, ଆମେ ତା ମାଲିକକୁ ଟ୍ରେସ୍ କରି ତାକୁ ଡକେଇ ଲୋକମାନଙ୍କ ସାମ୍ନାରେ କଥାବାର୍ତ୍ତା ହେଲା ପରେ ଗାଡ଼ି ରିଲିଜ୍ କରାଯିବ। ଆଉ ବର୍ତ୍ତମାନ ଆମର କଥାବାର୍ତ୍ତା ଚାଲିଛି।
ଠିକ୍ ଅଛି ସାର୍।
ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିକଟସ୍ଥ ପିପିଲା ଗ୍ରାମର ନୀଳାଚଳ ବାଗ ଗତ 24 ତାରିଖ ଦିନ ସନ୍ଧ୍ୟାରେ ଧର୍ମଗଡ଼ରୁ ନିଜ ଗାଁକୁ ଫେରୁଥିବା ବେଳେ ଏକ ଟ୍ରାଭେରା ଗାଡ଼ି ଧକ୍କା ଦେଇଥିଲା। ଫଳରେ ନୀଳାଚଳଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଧର୍ମଗଡ଼ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ପରେ ନୀଳାଚଳଙ୍କ ଅବସ୍ଥା ଗୁରୁତର ହେବାରୁ ବୁର୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ରବିବାର ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ନୀଳାଚଳର ମୃତ୍ୟୁ ହୋଇଥିଲା।
ମୋର୍ ସ୍ୱାମୀ କେ ଆକ୍ସିଡେଣ୍ଟ କରିଦେଲେ, ଆଜକେ 5 ଦିନ ହେଇଗଲା। ମିସ୍ତ୍ରୀ କାମ କରୁଥିଲା, ଦିନକେ 1000 2000 କମେଇ କରି ପୋଷୁଥିଲା। ପୁଲିସ ଲୋକେ ଗଲା କି କିଛି ବି ନାଇଁ କହିବା। ମାଜନକେ ଡକା ହବ ବୋଲିକରି କହିଲା କେ ବି ନାଇଁ ଡକି, ହେଥିର୍ ଲାଗି ପାକେଇ କରୁଛୁ ଆଜ୍ଞା।
ଆପଣ କାଣା ଦାବି ରଖବାର୍ ଲାଗି ଚାହୁଁଛନ୍ ଆଜି?
ମୋର୍ ଚାର୍ ପରିବାରକେ ପୋଷ ଆଜ୍ଞା। ମୋର୍ ମାଜନ ତ ପୋଷୁ ହେଲା ଚାର୍ ପରିବାରକେ। ଏବେ ମୁଇଁ ଛୁଆକେ ଧରିକରି କେନା ଲୋରି ଖେଜିବି? ନହେଲେ ମୋର୍ ଚାର୍ ପରିବାରକେ ସେ ପୋଷ ବୋଲି ମୁଇଁ ପାକେଇ କରିଛେଁ।
ଆଜି ଆପଣମାନେ ରାଜରାସ୍ତାକୁ କାହିଁ ପାଇଁ ଆସିଛନ୍ତି ଆଉ ଯେଉଁ ଆକ୍ସିଡେଣ୍ଟ ନା ତା ଶୁଣାଯାଉଛି, ତା ପ୍ରତି ପୋଲିସ ପ୍ରଶାସନ କିଛି ସୁବିଧା ସୁଯୋଗ ଆପଣଙ୍କୁ ଦେଇଛି ସାର୍?
ନାଇଁ, ଏ ପର୍ଯ୍ୟନ୍ତ ତ କିଛି ଦିଆ ହେଇନି ପୁଲିସ ପ୍ରଶାସନ ତରଫରୁ। ମାନେ ବର୍ତ୍ତମାନ ଅଧଘଣ୍ଟା ଆଗରୁ ରାସ୍ତାରୋକ ହେଇଛି ଆଉ ଆମେ ପୋଲିସ ପ୍ରଶାସନ ସାଥିରେ କଥାବାର୍ତ୍ତା କରୁଛୁ। ଆଉ ଯେ ନୀଳାଚଳ ବାଗ ଆକ୍ସିଡେଣ୍ଟ ହେଇଛି, ଏଇଟା 4 ଦିନ ତଳର ଘଟଣା। ଆଉ ଆଜି ପର୍ଯ୍ୟନ୍ତ ପୁଲିସ ପ୍ରଶାସନ ଯେନ୍ ଗାଡ଼ିର ଓନର୍କେ ଟ୍ରେସ୍ ଆଉଟ୍ ନାଇଁ କରବାର୍, ଚିହ୍ନଟ ନାଇଁ କରବାର୍, ତେଣୁକରି ସମସ୍ୟା ଆଜି ଉପୁଜିଛେ। ଆଉ ସେଥିପାଇଁ ଆଜି ରାସ୍ତାରୋକ କରାହେଇଛି। ଆଉ ମୁଇଁ ଦୃଢ଼ ଦାବି କରୁଛେ, ଯଦି ପୋଲିସ ପ୍ରଶାସନ ଦ୍ୱାରା ମଧ୍ୟସ୍ଥତା କରିକିରି ଯେ ଓନର୍ ଅଛି ଗାଡ଼ିର, ସେ ଯଦି କ୍ଷତିପୂରଣ ପାଇଁ ସମାଧାନ ନାଇଁ କରିବେ, ଆମର ରାସ୍ତା ରୋକ ଜାରି ରହିବ।
ବୁର୍ଲାରୁ ନୀଳାଚଳର ଶବ ଧର୍ମଗଡ଼ ଆସିବା ପରେ କ୍ଷତି ପୂରଣ ଦାବିରେ ପରିବାର ଲୋକେ ଧର୍ମଗଡ଼ ମୁଖ୍ୟ ରାସ୍ତାରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଧର୍ମଗଡ଼ ଭବାନୀପାଟଣା ଯାତାୟତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.ଇନ୍।
ଏବେ ଆକ୍ସିଡେଣ୍ଟ ହେଲେ ତାଙ୍କର ଆପଣ କାଣା ଲାଗବେ କି?
ତା ବଡ ବାପା।
ଠିକ୍ ଅଛି।
ତା ବଡ଼ ବାପା, ତା ଗଜା ବାପା।
ଆଜ୍ଞା, ଆପଣ ଆଜି ଯେନ୍ ଷ୍ଟ୍ରାଇକ୍ କରିଛନ୍, କାଁ କାଜି କରିଛନ୍ ଆଜ୍ଞା? ଆଜି ଯେନ୍ ଏଇ ରାସ୍ତାରେ ବସିଛନ୍, କାଁ କାଜି ବସିଛନ୍?
ଏଇଟା ଥାନାକେ ଗଲୁ।
ଆଜ୍ଞା।
ସେଥିର୍ ଭଲ ମନ ସେ ନି ବୁଝଲା କଥା ହେଲେ ପୁଣି ଯାଅ କାଲକେ ଆବ ବେଲେ ଏଜ୍ ବି ନିଆ ଆସି କାଲ ବି ନିଆ।
ଆଜ୍ଞା, ଆପଣ କାଣା କାଣା ଡିମାଣ୍ଡ ରଖିଛନ୍ ଆଜି ଏ ରାଜରାସ୍ତା ଉପରେ ବସିକରି?
ଡିମାଣ୍ଡ ଆମର କ୍ଷତିପୂରଣ ଦଉ ବୋଲିକରି ଆମେ ଦାବି କରୁ।
କାଣା କ୍ଷତିପୂରଣ, କେତେ ଟଙ୍କା କାଣା ରଖିଛନ୍?
ଆମକେ 50 ଲାଖ ଖଣ୍ଡ।
ଠିକ୍ ଅଛି।